ମୁଁ ତୁମମାନଙ୍କୁ ଆଜି MIL Sanskrit କ୍ଲାସ୍କୁ ସ୍ୱାଗତ କରୁଛି। ଏଇଥିରେ ଆମେ କ'ଣ ପଢ଼ିବା? ଏଇଥିରେ ଆମେ ପଢ଼ିବା ଗୁଣିଗୁଣହୀନବିବେକଃ। ତାହେଲେ ଚାଲ ଆରମ୍ଭ କରିବା। କ'ଣ ଅଛି ତାହେଲେ ଦେଖିବା। କ'ଣ ଅଛି? ଅଥେ କଦା ଗୁରୁ ଶିଷ୍ୟଉ। ହଁ, ଏବେ ଦେଖିବା କ'ଣ ଅଛି। ଅଥେ କଦା ଗୁରୁ ଶିଷ୍ୟଉ ତୀର୍ଥାଟନಂ କୁର୍ବନ୍ତୌ ଅନ୍ଧେର ନଗରୀ ନାମକಂ ସ୍ଥାନಂ ସମ୍ପ୍ରାପ୍ତୌ। ତାହେଲେ କ'ଣ ହେଲା? ଥରେ ଗୁରୁ ଓ ଶିଷ୍ୟ, ଗୁରୁ ଶିଷ୍ୟ ଅର୍ଥ କ'ଣ? ଗୁରୁ ଓ ଶିଷ୍ୟ। ତାହେଲେ କ'ଣ ହେଲା? ଦୁହେଁ ତୀର୍ଥ ଭ୍ରମଣ କରୁ କରୁ କେଉଁଠି ସେମାନେ ପହଞ୍ଚିଲେ? ଅନ୍ଧେର ନଗରୀ ନାମକ ସ୍ଥାନରେ ପହଞ୍ଚିଲେ। ଏଇଟା ସର୍ଟ କ୍ୱେଶ୍ଚନ୍ ଆସେ। କେଉଁ ନଗରୀରେ ଗୁରୁ ଶିଷ୍ୟ ପହଞ୍ଚିଥିଲେ? ଅନ୍ଧେର ନଗରୀରେ ପହଞ୍ଚିଲେ। ତାପରେ ଦେଖିବା, ଭୋଜନ ସାମଗ୍ରୀ କ୍ରେତୁମ୍ ଆପଣಂ ଗତେନ ଶିଷ୍ୟେଣ ଦୃଷ୍ଟಂ ଯତ୍ ଶାକಂ ତଥା ମିଷ୍ଟାନ୍ନಂ ସମାନ ମୂଲ୍ୟେନ ଉପଲବ୍ଧେ। ଯେତେବେଳେ ଭୋଜନ ସାମଗ୍ରୀ ବା ଖାଇବା ଜିନିଷ କିଣିବାକୁ ଦୋକାନକୁ ଯାଇଥିବା ଶିଷ୍ୟ ଦେଖିଲା, କ'ଣ ଦେଖିଲା? ଯତ୍ ଶାକମ୍ ତଥା ମିଷ୍ଟାନ୍ନମ୍। ତାହେଲେ କ'ଣ ଦେଖିଲା ସିଏ? ସିଏ ଦେଖିଲା ଯେ ଶାଗ ଓ ମିଠା ସମାନ ମୂଲ୍ୟରେ ମିଳୁଛି। କ'ଣ କ'ଣ ସମାନ ମୂଲ୍ୟରେ ମିଳୁଥିଲା ସେଠି? ଶାଗ ଓ ମିଠା। ତାହେଲେ ସାଧାରଣତଃ ଆମେ କାହାର ମୂଲ୍ୟ କମ୍ ବୋଲି ଜାଣିବା? ସାଧାରଣତଃ ଆମେ ଶାଗର ମୂଲ୍ୟଟାକୁ କମ୍ ବୋଲି ଜାଣୁ। କିନ୍ତୁ ସେଇ ଅନ୍ଧେର ନଗରରେ କ'ଣ ସମାନ ମୂଲ୍ୟରେ ମିଳୁଥିଲା? ଶାଗ ଏବଂ ମିଠା ସମାନ ମୂଲ୍ୟରେ ମିଳୁଥିଲା। ତେନ ପ୍ରସନ୍ନଚିତ୍ତଃ ଶିଷ୍ୟ ଅଗ୍ରେ ପ୍ରବାସ ପରିତ୍ୟଜ୍ୟ ଅସ୍ମିନ୍ନେବ ନଗରେ ସ୍ଥାୟୀ ରୂପେଣ ନିବାସଃ କର୍ତ୍ତବ୍ୟ ଇତି ଗୁରବେ ସାଗ୍ରହಂ ନିବେଦିତବାନ। ତାହେଲେ କ'ଣ ହେଲା? ତାହେଲେ ଆମେ ଦେଖିବା, ତଦ୍ୱାରା ଶିଷ୍ୟ କ'ଣ ହେଲା? ଦେଖିଲା ଯେ ଶାଗ ଓ ମିଠା ସମାନ ମୂଲ୍ୟରେ ମିଳୁଛି। ତେଣୁ ଶିଷ୍ୟ କ'ଣ କଲା? ଆନନ୍ଦମନା ହୋଇ ବା ବହୁତ ଖୁସି ହେଇଗଲା। ଆଉ କ'ଣ କହିଲା? ଆନନ୍ଦମନା ହୋଇ ଆଗକୁ ଯାତ୍ରା ପରିତ୍ୟାଗ କରି ଏଇ ନଗରୀରେ ସ୍ଥାୟୀ ଭାବରେ ରହିବା ପାଇଁ ଗୁରୁଙ୍କ ଆଗ୍ରହରେ ବା ଆଗରେ ଯାଇ ଜଣାଇଲା। ତାହେଲେ କ'ଣ ଦେଖିବା? ତସ୍ୟ ଆଗ୍ରହାତିଶୟେନ ଅଗତିକଃ ଗୁରୁଃ ପ୍ରସ୍ତାବମ୍ ଅମୁମ୍ ଅନୁମୋଦିତବାନ। ତାହେଲେ କ'ଣ ହେଲା? ତାର ଅତ୍ୟନ୍ତ ଆଗ୍ରହ ଦେଖି ଗୁରୁ କ'ଣ କଲେ? ଗତିଶୂନ୍ୟ ହୋଇ, ଅଗତିକ ଅର୍ଥ ହେଉଛି ଗତିଶୂନ୍ୟ, ହଠାତ୍ ଜାଣିପାରିଲେ ନାହିଁ କ'ଣ କରିବେ କ'ଣ ନ କରିବେ। ତେଣୁ ଗତିଶୂନ୍ୟ ହୋଇ କ'ଣ କଲେ? ଗୁରୁ ଏଇ ପ୍ରସ୍ତାବକୁ କ'ଣ କଲେ? ଅମୁମ ଅନୁମୋଦିତବାନ। ଅମୁମ ଅର୍ଥ ହେଲା ଗୁରୁ ଏଇ ପ୍ରସ୍ତାବକୁ ସମ୍ମତି ପ୍ରଦାନ କଲେ। ତାହେଲେ କ'ଣ ହେଲା? ମିଷ୍ଟାନ୍ନ ସେବନେନ ତୌ ଉଭୌ ପରିପୁଷ୍ଟୌ ସଞ୍ଜାତୌ। ଏଟା ସର୍ଟ କ୍ୱେଶ୍ଚନ୍ ଆସେ। ମିଷ୍ଟାନ୍ନ ସେବନେନ ତୌ ଉଭୌ ଡ୍ୟାସ୍ ସଞ୍ଜାତୌ। ତାହେଲେ କ'ଣ ହେଲା? ପରିପୁଷ୍ଟୌ ସଞ୍ଜାତୌ। ସେମାନେ ମିଷ୍ଟାନ୍ନ ସେବନ ଦ୍ୱାରା ଗୁରୁ ଶିଷ୍ୟ କ'ଣ ହେଇଗଲେ? ମୋଟା ହୋଇଗଲେ। କ'ଣ ହେଲେ ପିଲାମାନେ? ମିଷ୍ଟାନ୍ନ ସେବନ ଦ୍ୱାରା ଦୁହେଁ କ'ଣ ହେଲେ? ମୋଟା ସୋଟା ହେଇଗଲେ ବା ହୃଷ୍ଟପୁଷ୍ଟ ହୋଇଗଲେ। ତାପରେ ଦେଖିବା କ'ଣ ଅଛି। ଅଥୈକସ୍ମିନ୍ ସମୟେ ନଗର୍ଯ୍ୟାମ୍ ଆରବ୍ଧ ନିର୍ମାଣସ୍ୟ ଗୃହସ୍ୟ ଭିତ୍ତିଃ ଅକସ୍ମାତ୍ ଧରାଶାୟିନୀ ଅଭୂତ୍। ତାହେଲେ କ'ଣ ହେଲା? ଏକ ଦିନରେ ନଗରୀରେ ନିର୍ମାଣାଧୀନ ବା ନିର୍ମାଣ ହେଉଥିବା ଗୋଟିଏ ଘରର କାନ୍ଥ ହଠାତ୍ ଭୂଇଁରେ କ'ଣ ହେଲା? ଘୁଷୁଡ଼ି ପଡ଼ିଲା। ତାହେଲେ କ'ଣ ହେଲା? ତସ୍ୟାଶ୍ଚ ଅଧସ୍ତାତ୍ ଅଜା ଏକା ପଞ୍ଚତ୍ୱಂ ଗତା। ତାହାର ତଳେ କ'ଣ ହେଲା? ତାହାରି ତଳେ ବା ସେଇ କାନ୍ଥର ବା ଘରର କାନ୍ଥ ତଳେ ଗୋଟିଏ ମାଇ ଛେଳି କ'ଣ କଲା? ମୃତ୍ୟୁବରଣ କଲା। ପଞ୍ଚତ୍ୱମ ଅର୍ଥ ହେଉଛି ମୃତ୍ୟୁବରଣ କରିବା, ଅଧସ୍ତାତ ଅର୍ଥ ହେଉଛି ତଳେ। ଅଜାୟା ସ୍ୱାମିନା ରାଜ୍ଞଃ ପୁରତ ଅଭିଯୋଗ ଉପସ୍ଥାପିତ। ତାହେଲେ କ'ଣ ହେଲା? ଛେଳିର ମାଲିକ ବା ସେଇ ମାଇ ଛେଳିର ମାଲିକ ରାଜାଙ୍କ ଆଗରେ କ'ଣ କଲା? ଅଭିଯୋଗ ଉପସ୍ଥାପନ କଲା। ରାଜ୍ଞଃ ଆଦେଶନ ଗୃହ ନିର୍ମାଣକର୍ତ୍ତା ଆହୁତଃ ଅଜାୟା ମୃତ୍ୟୁ କାରଣମିତି କୃତ୍ୱା ଦେହଦଣ୍ଡେନ ଦଣ୍ଡିତଃ ଚ। ତାହେଲେ କ'ଣ ହେଲା? ତାହେଲେ ରାଜାଙ୍କ ଆଦେଶରେ ଗୃହ ନିର୍ମାତାଙ୍କୁ ଡକାଗଲା ଓ ସେହି ଛେଳି ମୃତ୍ୟୁର କାରଣ ବୋଲି ବିଚାର କରି ତାଙ୍କୁ କ'ଣ କରାଗଲା? ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଗଲା। ଗୃହସ୍ୱାମିନା ବଦ୍ଧାଞ୍ଜଳିନା ବିଜ୍ଞାପିତಂ ଯତ୍ ନ ତସ୍ୟ ସହ ଅପରାଧଃ ଅପିତୁ ଇଷ୍ଟିକାଲେପକାରସ୍ୟ ଯେନ ଭିତ୍ତି ନିର୍ମାଣ କାର୍ଯ୍ୟಂ ସମ୍ୟକ୍ ନ ଅନୁଷ୍ଠିତମ୍। ତାହେଲେ କ'ଣ ହେଲା? ତାହେଲେ ସେଇ ଗୃହ ମାଲିକ କ'ଣ କଲା? ହାତ ଯୋଡ଼ି ଜଣାଇଲା ଯେ ସେ ଅପରାଧ ତାହାର ନୁହଁ, ପରନ୍ତୁ ରାଜମିସ୍ତ୍ରୀର, ଯିଏ କାନ୍ଥର ନିର୍ମାଣ କାର୍ଯ୍ୟ ଭଲ ଭାବରେ କରିନାହିଁ। ଅତଃ ଲେପକାରମ୍ ଆହୂୟ ତସ୍ମୈ ଅପି ସ ଏବ ଦେହଦଣ୍ଡ ଆଜ୍ଞାପିତ। ତାହେଲେ କ'ଣ କରାଗଲା? ତାହେଲେ ସେହି ଗୃହ ମାଲିକ ବା ସେହି ଗୃହ ମାଲିକ ଯେଉଁ କହିଲା ପରେ କ'ଣ କରାଗଲା? ଏଣୁ ରାଜମିସ୍ତ୍ରୀକୁ ଡକାଇ ତାକୁ କ'ଣ କରାଗଲା? ସେହି ମୃତ୍ୟୁଦଣ୍ଡ ଆଦେଶ ଦିଆଗଲା। ତାହେଲେ କ'ଣ ହେଲା? ତେନ ସ ଗଦ୍ଗଦಂ ପ୍ରାର୍ଥିତಂ ଯତ୍ ନୈଷଃ ମମ ଦୋଷଃ, ଅପିତୁ ମୃତ୍ତିକାୟାं ଜଳ ପ୍ରଦାତୁଃ ଶ୍ରମିକସ୍ୟ ଯେନ ଅଧିକं ଜଳं ପ୍ରଦତ୍ତಂ ଯେନ ପଙ୍କଃ ତରଳତରଃ ଜାତ ଇତି ରାଜ୍ଞା ତସ୍ୟ ବଚନಂ କ'ଣ କଲେ? ଅନୁମତମ୍। ତାହେଲେ କ'ଣ ହେଲା? ତାହେଲେ ସେ ଗଦ୍ଗଦ ହୋଇ ପ୍ରାର୍ଥନା କଲା ଯେ ଏହା ମୋର ଦୋଷ ନୁହେଁ, କିନ୍ତୁ ମାଟିରେ ଜଳ ଦେଇଥିବା ବା ଦେଉଥିବା ଶ୍ରମିକର ହେଉଛି ଦୋଷ। ଯିଏ କ'ଣ କରିଛି? ଯିଏ ଅଧିକ ଜଳ ଦେବା ଦ୍ୱାରା କାଦୁଅ ଅଧିକ ପାଣିଆ ହୋଇଗଲା ବୋଲି କୁହନ୍ତେ ତାର କଥାକୁ କ'ଣ କଲେ? ରାଜା ଗ୍ରହଣ କଲେ। ଅତଃ ଆହୂୟ ଆନୀତଃ ସଶ୍ରମିକ ଅପି ତେନୈବ ମୃତ୍ୟୁଦଣ୍ଡେନ ଦଣ୍ଡିତ। ତାପରେ ରାଜା କ'ଣ କଲେ? ସେ କ'ଣ କଲେ? ଏଣୁ ଡାକି ଅଣାଯାଇଥିବା ସେହି ଶ୍ରମିକ ମଧ୍ୟ ମୃତ୍ୟୁଦଣ୍ଡରେ କ'ଣ ହେଲା? ଦଣ୍ଡିତ ହେଲା। ତାପରେ ଆମେ ନେକ୍ସଟ ଦେଖିବା। ଯଦା ସହ ଶ୍ରମିକ ବଦ୍ଧସ୍ଥାनं ନୀତଃ ତଦା ଏତତ୍ ଦୃଷ୍ଟିପଥମ୍ ଆୟାତ ଯଦ୍ ବଧାୟ ନିୟୋଜିତಂ ରଜ୍ଜୁବନ୍ଧନಂ ତସ୍ୟ ଗ୍ରୀବାୟାः ତୁଳନାୟା ବୃହଦାକାରम् ଆସୀତ୍। ଯେତେବେଳେ କ'ଣ କରାଗଲା? ସେହି ଶ୍ରମିକକୁ ବଦ୍ଧ ସ୍ଥାନକୁ ନିଆଗଲା, ସେତେବେଳେ ଏହା ଦୃଷ୍ଟିପଥକୁ ଆସିଲା ଯେ ବଧ ପାଇଁ ବ୍ୟବହୃତ ଦଉଡ଼ିଟି ତାହାର ବେକ ତୁଳନାରେ, କାହାର ବେକ ତୁଳନାରେ? ଶ୍ରମିକର ବେକ ତୁଳନାରେ ଆକାରରେ ବଡ଼ ଥିଲା। ତଦା କିಂ କର୍ତ୍ତବ୍ୟମିତି ବିଚାରେ କ୍ରିୟମାଣେ ସମୀପସ୍ଥିତେନ ମହାମନ୍ତ୍ରିଣା ଉକ୍ତಂ ଯଦ୍ ଏକସ୍ୟ ପ୍ରାଣାନ୍ତେ ଘଟିତେ ଅନ୍ୟସ୍ୟ କସ୍ୟାପି ପ୍ରାଣା ତୁ ହର୍ତ୍ତବ୍ୟାଃ ଏବ ଇତି। ତାପରେ କ'ଣ ହେଲା? ତାହେଲେ କ'ଣ ହେଲା? ଯେତେବେଳେ ସେତେବେଳେ କ'ଣ କରାଯିବ ବୋଲି ବିଚାର କରାଯାନ୍ତେ ନିକଟରେ ଥିବା ମହାମନ୍ତ୍ରୀ କହିଲେ ଯେ ଜଣକର ପ୍ରାଣନାଶ ହେଉଥିଲେ ଅନ୍ୟ କାହାରି ପ୍ରାଣହରଣ କରାଯାଇପାରିବ। ତାପରେ ଦେଖିବା କ'ଣ ହେଉଛି। ତଦା ଏତତ୍ ନିର୍ଣ୍ଣୀତಂ ଯଦ୍ ରଜ୍ଜୁବନ୍ଧନ ଯୋଗ୍ୟଃ କୋପି ପୃଷ୍ଠଗ୍ରୀବଃ ଆନେତବ୍ୟଃ ଇତି। ତାହେଲେ କ'ଣ ନିର୍ଣ୍ଣୟ ହେଲା ଦେଖିବା। ତାହେଲେ ନିର୍ଣ୍ଣୟ କ'ଣ ହେଲା? ନିର୍ଣ୍ଣୟ ହେଲା ଯେ ସେତେବେଳେ ଏହା ନିର୍ଦ୍ଧାରିତ ହେଲା ଯେ ଦଉଡ଼ି ଫାଶର ଯୋଗ୍ୟ କୌଣସି ମୋଟା ବେକ ଥିବା ବ୍ୟକ୍ତିକୁ ଅଣାଯିବା ଉଚିତ। ତାହେଲେ କ'ଣ ହେଲା? ଏବେ ଦେଖିବା କ'ଣ ହେଉଛି। ଅନ୍ୱେଷଣ କାର୍ଯ୍ୟେ ନିଯୁକ୍ତୈଃ ରାଜପୁରୁଷୈଃ ସଂଯୋଗବଶାତ୍ ତେନୈବ ପଥା ଗଚ୍ଛନ୍ତୌ ଗୁରୁ ଶିଷ୍ୟୌ ଦୃଷ୍ଟୌ। ତାହେଲେ କ'ଣ ହେଲା? ସେମାନେ କ'ଣ କଲେ? ଏଇସବୁ କଥା ହୁଅନ୍ତେ ଖୋଜିବା କାର୍ଯ୍ୟରେ ନିଯୁକ୍ତ ରାଜପୁରୁଷମାନେ ଭାଗ୍ୟବଶତଃ ବା ଯୋଗକୁ କ'ଣ କଲେ? ସେହି ବାଟରେ ଯାଉଥିବା ଗୁରୁ ଶିଷ୍ୟକୁ ଦେଖିଲେ। ରାଜପୁରୁଷୈଃ ଶିଷ୍ୟं ଗୃହୀତ୍वा ସହ ବଧସ୍ଥାनं ନୀତଃ। ଶିଷ୍ୟः ବହୁ ପ୍ରକାରେଣ ରାଜାନଂ ପ୍ରାର୍ଥିତବାନ୍ ଯତ୍ ଅହଂ ସର୍ବଥା ନିର୍ଦ୍ଦୋଷଃ ଅସ୍ମି। ତାପରେ କ'ଣ ହେଲା? ତାପରେ ହଁ, ରାଜପୁରୁଷମାନେ ଶିଷ୍ୟକୁ ଧରି ତାକୁ କ'ଣ କଲେ? ବଧସ୍ଥଳୀକୁ ନେଇଗଲେ। ଶିଷ୍ୟ ଅନେକ ପ୍ରକାର ରାଜାଙ୍କୁ ପ୍ରାର୍ଥନା କଲା ଯେ ମୁଁ ଅତ୍ୟନ୍ତ ନିର୍ଦ୍ଦୋଷ। ତାହେଲେ କ'ଣ ହେଲା? ମୟା ନ କପି ଅପରାଧଃ କୃତଃ, ମୁଁ କୌଣସି ଅପରାଧ କରିନାହିଁ। କିନ୍ତୁ ତସ୍ୟ ପରିଦେବନಂ କେନାପି ନ ଶ୍ରୁତମ୍, କିନ୍ତୁ ତାହାର ବିଳାପ କେହି ବି ଶୁଣିଲେ ନାହିଁ। କାହାର ବିଳାପ ପିଲାମାନେ? ସେ ଶିଷ୍ୟର ବିଳାପ ବା ଯେଉଁ କାନ୍ଦିକି ସେ କହିଲା ଯେ ମୁଁ କିଛି ଦୋଷ କରିନାହିଁ, ତା କଥାକୁ କେହି ବି ଶୁଣିଲେ ନାହିଁ। ତାପରେ ଦେଖିବା ଆମେ କ'ଣ ହେଉଛି। ତାପରେ ଦେଖିବା ଗୁରୁଣା ଶିଷ୍ୟ ସମ୍ବୋଧିତଃ ଯଦ୍ ମୟା ପ୍ରଥମେବ କଥିତମ୍ ଆସୀତ୍ ଯଦ୍ ଅସ୍ମାତ୍ ଅନ୍ଧକାର ନଗର୍ୟାମ୍ ଉଚିତମ୍ ଅନୁଚିତମ୍ ନ୍ୟାୟମ୍ ଅନ୍ୟାୟମ୍ ଇତ୍ୟେତୟଃ ବିଚାରଃ ନୈବ କ୍ରିୟତେ। ତାହେଲେ କ'ଣ ହେଲା? ଗୁରୁ ଶିଷ୍ୟକୁ ଭଲ ଭାବେ ବୁଝାଇ କରି କହିଲେ ଯେ ମୁଁ ପ୍ରଥମରୁ କହୁଥିଲି ଏହି ଅନ୍ଧକାର ନଗରୀରେ ଉଚିତ ଅନୁଚିତ, ନ୍ୟାୟ ଅନ୍ୟାୟ ବିଚାର କରାଯାଏ ନାହିଁ। ପରନ୍ତୁ ତସ୍ମାତ୍ ହଁ କିନ୍ତୁ ତଦା ତ୍ୱୟା ଅବଧାନମ୍ କିନ୍ତୁ ତଦା ତୟା ଅବଧାନମ ନ ଦତ୍ତମ। କିନ୍ତୁ ତୁମେ କ'ଣ କଲ ସେଇ କଥା ପ୍ରତି ବା କିନ୍ତୁ ସେତେବେଳେ ତୁମେ କ'ଣ କଲ ନାହିଁ? ଧ୍ୟାନ ଦେଲ ନାହିଁ। ପରନ୍ତୁ ତସ୍ମାତ୍ ସଙ୍କଟାତ୍ କଥମପି ନିର୍ଗମନମ୍ ଆବଶ୍ୟକମେବ ଆସୀତ୍। କିନ୍ତୁ କ'ଣ ହେଇଛି? ଏବେ ଯେଉଁ ବିପଦ ଦେଖାଯାଇଛି, ଗୁରୁ କହିଲେ ପରନ୍ତୁ ସେଇ କଠିନ ବିପଦରୁ କୌଣସି ମତେ ବାହାରି ଆସିବା ହିଁ ଆବଶ୍ୟକ ଥିଲା। ତେଣୁ କ'ଣ ହେଲା? ଗୁରୁଣା କିମପି ଉପାୟ, ହଁ, ତାପରେ କ'ଣ ହେଉଛି? ଗୁରୁଣା, ଏବେ ଦେଖିବା କ'ଣ ହେଉଛି। ହଁ, ଗୁରୁଣା ଶିଷ୍ୟସ୍ୟ କର୍ଣ୍ଣେ କିମପି ଉପାୟ ରୂପେଣ କଥିତମ୍। ତାହେଲେ ଗୁରୁ କ'ଣ କଲେ? ଶିଷ୍ୟର କାନରେ କ'ଣ କହିଲେ? କିଛି ଉପାୟ ରୂପରେ କହିଲେ। ତାହେଲେ ଗୁରୁ କ'ଣ କଲେ? ଶିଷ୍ୟର କାନରେ କିଛି ଉପାୟ କହିଲେ। ଯଦା ସହ ଶିଷ୍ୟ ବଧାୟ ନିୟତେ ସ୍ମ ତଦା ଗୁରୁଣା ଅଗ୍ରେ ଆଗତ୍ୟ ଉକ୍ତମ୍ ଯଦ୍ ଶିଷ୍ୟସ୍ୟ ସ୍ଥାନେ ମମ ବଧଃ, ଶିଷ୍ୟସ୍ୟ ସ୍ଥାନେ ମମ ବଧଃ କର୍ତ୍ତବ୍ୟଃ ଯତଃ ମମାପି ଗ୍ରୀବା ପୁଷ୍ଟା ଅସ୍ତି ଇତି। ତାପରେ କ'ଣ ହେଲା? ଗୁରୁ କ'ଣ କଲେ? ଶିଷ୍ୟର ବା ଯେତେବେଳେ ଶିଷ୍ୟକୁ ବଧ ନିମନ୍ତେ ନିଆଗଲା, ସେତେବେଳେ ଗୁରୁ ଆଗକୁ ଆସି କହିଲେ ଯେ ଶିଷ୍ୟକୁ ବଧ ନ କରି ତା ସ୍ଥାନରେ ମୋତେ ବଧ କର, କାରଣ ମୋର ବେକ ବି ମୋଟା ଅଟେ ବା ଶିଷ୍ୟ ତୁଳନାରେ ମୋର ବେକ ମୋଟା ଅଛି। ତଦା ଶିଷ୍ୟପି ସାଗ୍ରହମ ଅବ୍ରବୀତ୍ ଯତ୍ ମା ଏବଂ। ତାପରେ ଶିଷ୍ୟ କ'ଣ କହିଲା? ଶିଷ୍ୟ ମଧ୍ୟ ସେତେବେଳେ ଶିଷ୍ୟ ବି ଆଗ୍ରହ ସହକାରେ କହିଲା ଯେ ଏପରି ନୁହେଁ। ତାପରେ କ'ଣ କହିଲା? ମମୈବ, ହଁ, ମମୈବ କ'ଣ କହିଲା ଶିଷ୍ୟ? ମମୈବ ପ୍ରାଣାଃ ଅପହର୍ତ୍ତବ୍ୟାଃ ଇତି। ଶିଷ୍ୟ କ'ଣ କହିଲା? ଶିଷ୍ୟ କହିଲା ଯେ ମୋର ପ୍ରାଣ ହିଁ ଅପହରଣ ହେବା ଯୋଗ୍ୟ ବା ମୋତେ ମରାଯିବା ଉଚିତ। ତଦା ବିସ୍ମୟ ଚକିତେନ ରାଜ୍ଞା ପୃଷ୍ଟମ କଃ ଏଷଃ ବ୍ୟାପାର ଇତି। ତାପରେ କ'ଣ ହେଲା? ବିସ୍ମୟଚକିତ ହୋଇ କ'ଣ ହେଲା? ସେତେବେଳେ ଆଶ୍ଚର୍ଯ୍ୟଚକିତ ହୋଇ ରାଜା ପଚାରିଲେ, ଏ କି ଘଟଣା? ଗୁରୁଣା ପ୍ରୋକ୍ତମ ଯଦ୍ ଯୋ ନାମ ଅସ୍ମିନ୍ ମୁହୂର୍ତ୍ତେ ବଧସ୍ଥାନେ ପ୍ରାଣାଃ ବିଯୁଜ୍ୟେତ ସହ ଆଗାମିନି ଜନ୍ମନି ଚକ୍ରବର୍ତ୍ତୀ ସମ୍ରାଟ ଭବିଷ୍ୟତି। ତାହେଲେ କ'ଣ ହେଲା? ଭବିଷ୍ୟତି ଇତି। ତାହେଲେ ଗୁରୁ କ'ଣ କହିଲେ? ଗୁରୁ କ'ଣ କହିଲେ? ଏଇ ମୁହୂର୍ତ୍ତରେ ଯିଏ କ'ଣ କରିବ? ଏଇ ମୁହୂର୍ତ୍ତରେ ବା ଗୁରୁ କ'ଣ କହିଲେ? ଯେତେବେଳେ ରାଜା ଆଶ୍ଚର୍ଯ୍ୟଚକିତ ହୋଇ ପଚାରିଲେ ଏଇ କି ଘଟଣା, ସେତେବେଳେ ଗୁରୁ କହିଲେ ଯେ ଯିଏ ଏହି କ୍ଷଣି ବଧ ସ୍ଥାନରେ ପ୍ରାଣ ବିସର୍ଜନ କରିବ, ସେ ଆଗାମୀ ଜନ୍ମରେ ଚକ୍ରବର୍ତ୍ତୀ ସମ୍ରାଟ ହେବ। ତାପରେ ଏବେ ରାଜାଙ୍କର ରିଆକ୍ସନ୍ କ'ଣ ହେଉଛି ଦେଖିବା। ତତ୍ ଶ୍ରୁତ୍ୱା ରାଜ୍ଞା ଉକ୍ତಂ ଯତ୍ ଅସ୍ୟାಂ ପରିସ୍ଥିତ୍ୟାମ୍ ଅହମେବ ବଧସ୍ୟ ଇଚ୍ଛୁକଃ ଇତି। ତାହେଲେ କ'ଣ କହିଲେ? ତାହେଲେ ତାହା ଶୁଣି ରାଜା କହିଲେ ଯେ ଏହି ପରିସ୍ଥିତିରେ ମୁଁ ହିଁ ବଧ ହେବାକୁ ଇଚ୍ଛୁକ। ତାହେଲେ ଗୁରୁଙ୍କ କଥା ଶୁଣି ରାଜା କ'ଣ କହିଲେ? ଯଦି ଏଭଳି କଥା, ତାହେଲେ ମୁଁ ଏଇ ପରିସ୍ଥିତିରେ ମରିବା ଉଚିତ। ଅସ୍ମାକಂ ଶାସ୍ତ୍ରକାରୈଃ ସର୍ବେପି ଜନାଃ ବ୍ୟବହାରୋପଦେଶ ବିଷये ଏକସ୍ୟାମେବ ଶ୍ରେଣ୍ୟାಂ ନ ସ୍ଥାପିତାଃ। ତାହେଲେ କ'ଣ ହେଲା? ଆମର ଶାସ୍ତ୍ରକାରମାନେ ସମସ୍ତ ଲୋକକୁ ବ୍ୟବହାର ଉପଦେଶ ବିଷୟରେ ଗୋଟିଏ ଶ୍ରେଣୀରେ କେବେ ବି ରଖିନାହାନ୍ତି। ଅପି ତୁ ଏକୈକସ୍ୟ ପ୍ରକୃତିಂ ପ୍ରବୃତ୍ତିମ୍ ଆକଳନ ଶକ୍ତିಂ କାର୍ଯ୍ୟକ୍ଷମତାं ଚ ସମ୍ୟକ୍ତୟା ଅଭ୍ୟସ୍ୟ ତୈଃ ପୃଥକ୍ ପୃଥକ୍ ନିୟମାଃ ତଜ୍ଜନେଭ୍ୟଃ ଉପଦିଷ୍ଟାଃ। ତାହେଲେ କ'ଣ ହେଲା? ତାହେଲେ ଅପରନ୍ତୁ ଜଣ ଜଣଙ୍କର ସ୍ୱଭାବ, ପ୍ରବୃତ୍ତି, ଆକଳନ ଶକ୍ତି ଓ କାର୍ଯ୍ୟଦକ୍ଷତାକୁ ସମୀଚୀନ ରୂପେ ପଢ଼ି ସେମାନେ ଭିନ୍ନ ଭିନ୍ନ ନିୟମମାନ ଏହି ସେଇ ଲୋକଙ୍କୁ ଉପଦେଶ ଦେଇଛନ୍ତି। ଅସ୍ମିନ୍ ଜଗତି ସମତା ପ୍ରସ୍ଥାପନାର୍ଥಂ ଗୁଣିଗୁଣହୀନୌ ଯଦା ଏକସ୍ୟାମେବ ଶ୍ରେଣ୍ୟାಂ ସଂସ୍ଥାପ୍ୟତେ ତଦା ଅନବସ୍ଥା ପ୍ରସଙ୍ଗଃ ପ୍ରସଜ୍ୟତେ। ତାହେଲେ କ'ଣ ହେବ? ତାହେଲେ ଦେଖିବା।
ଏହି ଜଗତରେ ସମତା ସ୍ଥାପନ ପାଇଁ ଗୁଣୀ ଓ ଗୁଣହୀନକୁ ଯେତେବେଳେ ଗୋଟିଏ ଶ୍ରେଣୀରେ ରଖାଯାଏ, ସେତେବେଳେ ଅସ୍ଥିରତାର ପ୍ରସଙ୍ଗ ଜାତ ହୁଏ। ତାପରେ ଏବେ ଦେଖିବା, ଏକୈକସ୍ୟ ଗୁଣସ୍ୟ ଯୋଗ୍ୟତା ପ୍ରତିଭା ଇତ୍ୟାଦୀନାಂ ବିଚାର କୃତ୍ୱୈବ ସର୍ବେଷାଂ ମୂଲ୍ୟ ନିର୍ଦ୍ଧାରଣମ୍ ଉଚିତମ୍। ତାହେଲେ କ'ଣ କରିବା ଉଚିତ? କିପରି ମୂଲ୍ୟ ନିର୍ଦ୍ଧାରଣ କରିବା ଉଚିତ? ପ୍ରତ୍ୟେକର ଗୁଣର ଯୋଗ୍ୟତା, ପ୍ରତିଭା ଇତ୍ୟାଦି ବିଚାର କରି ସମସ୍ତଙ୍କର ମୂଲ୍ୟ ନିର୍ଦ୍ଧାରଣ କରାଯିବା ଉଚିତ। ତାପରେ ଦେଖିବା କ'ଣ ଅଛି। ତଦନୁସାରಂ ଚ ପୃଥକ୍ ପୃଥକ୍ ବ୍ୟବହାର ସ୍ୱାଭାବିକ ଅପରିହାର୍ଯ୍ୟଶ୍ଚ। ତାହେଲେ କ'ଣ ହେଲା? ସେଇ ଅନୁସାରେ ମଧ୍ୟ ବ୍ୟବହାର ଭିନ୍ନ ଭିନ୍ନ ହେବା ସ୍ୱାଭାବିକ ଓ ଅପରିହାର୍ଯ୍ୟ ଅଟେ। ଏହିପରି ପିଲାମାନେ, ଆମେ କ'ଣ କଲୁ? ଗୁଣୀ ଗୁଣହୀନ ବିବେକ ଯେଉଁ ବିଷୟଟି ଥିଲା ତାକୁ ପଢ଼ିଲୁ। ଏବେ ଜାଣିବା ଆମେ ଏହାର ସାର କଥା କ'ଣ। ତାହେଲେ ଏହାର ସାର କଥା ହେଉଛି, ଗୁରୁ ଶିଷ୍ୟ କ'ଣ କରୁଥିଲେ? ତୀର୍ଥାଟନ କରୁ କରୁ ସେମାନେ କେଉଁଠି ଯାଇ ପହଞ୍ଚିଲେ? ଅନ୍ଧେର ନଗରୀରେ ଯାଇ ପହଞ୍ଚିଲେ। ସେଠି ଶିଷ୍ୟ ଯେତେବେଳେ ଖାଦ୍ୟ ସାମଗ୍ରୀ କିଣିବା ପାଇଁ ଗଲା, ସେତେବେଳେ ଦେଖିଲା ମିଠାର ମୂଲ୍ୟ ଯେତିକି ଅଛି, ଶାଗର ମଧ୍ୟ ମୂଲ୍ୟ ସେତିକି। ତାଦ୍ୱାରା ଶିଷ୍ୟ କ'ଣ ହେଲା? ଅତ୍ୟନ୍ତ ଆନନ୍ଦିତ ହୋଇଗଲା ଆଉ ଗୁରୁଙ୍କୁ ଯାଇ ନିବେଦନ କରି କହିଲା, ଏଇ ସ୍ଥାନରେ ଆମେ ରହିବା। ତାର ଅତି ଆଗ୍ରହ ଦେଖି ଗୁରୁ କ'ଣ କଲେ? କ'ଣ କହିବେ କ'ଣ ନ କହିବେ ଜାଣି ନପାରି ତା ପ୍ରସ୍ତାବକୁ କ'ଣ କଲେ? ସମ୍ମତି ପ୍ରଦାନ କଲେ। ଯେତେବେଳେ ସେମାନେ ମିଠା ଖାଇଲେ, ଦୁଇ ଜଣ ଯାକ କ'ଣ ହେଲେ? ମୋଟା ସୋଟା ହୋଇଗଲେ। ଗୋଟେ ଦିନ କ'ଣ ହେଲା? ନଗରୀରେ ନିର୍ମାଣାଧୀନ ବା ନିର୍ମାଣ ହେଉଥିବା ଗୋଟେ ଘରର କାନ୍ଥ ହଠାତ୍ ଭୂଇଁରେ ଘୁଷୁଡ଼ି ପଡ଼ିଲା। ଆଉ ତାହାରି ତଳେ କ'ଣ ହେଲା? ଗୋଟେ ମାଇ ଛେଳିର ମୃତ୍ୟୁବରଣ ହେଲା। ଛେଳିର ମାଲିକ ଆସି ରାଜାଙ୍କ ନିକଟରେ ଅଭିଯୋଗ କଲା ଯେ ମୋ ଛେଳିର ମୃତ୍ୟୁ କାରଣ କିଏ? ମୋ ଛେଳିର ମୃତ୍ୟୁ କାରଣ ହେଉଛି ଗୃହ ନିର୍ମାଣକର୍ତ୍ତା, ତେଣୁ ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କର। ସେଇ ଗୃହ ମାଲିକକୁ ଜଣାଗଲା, ତାକୁ ଡକାଗଲା। ସେ ହାତ ଯୋଡ଼ି କହିଲା ଯେ ମୋର କିଛି ଅପରାଧ ନାହିଁ, ରାଜମିସ୍ତ୍ରୀ ହେଉଛି ଅପରାଧ, ଯିଏ ଏହି କାନ୍ଥର ନିର୍ମାଣ କାର୍ଯ୍ୟ ଭଲ ଭାବେ କରିନାହିଁ। ତେଣୁ ରାଜା ତାହା କଥା ଶୁଣି କ'ଣ କଲେ? ରାଜମିସ୍ତ୍ରୀକୁ ଡାକିଲେ। ରାଜମିସ୍ତ୍ରୀକୁ ଯେତେବେଳେ ଅଣାଗଲା, ରାଜମିସ୍ତ୍ରୀ କ'ଣ କହିଲା? ସେ କହିଲା, ମୋର ମଧ୍ୟ ଏଇଟା ଦୋଷ ନୁହଁ। କାହାର ଦୋଷ? ଶ୍ରମିକର, ଯିଏ ଜଳରେ ଅଧିକ କାଦୁଅ ବା କାଦୁଅରେ ଅଧିକ ପାଣି ଦେଇ ଦେଇଥିବାରୁ କ'ଣ ହେଇଛି? ଅଧିକ ପଙ୍କଟି ଅଧିକ ତରଳତର ହୋଇଯିବାରୁ କ'ଣ ହେଲା? କାନ୍ଥ ଘୁଷୁଡ଼ି ପଡ଼ିଲା। ତେଣୁ ଶ୍ରମିକକୁ ଡକାଗଲା, ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଗଲା। ସେତେବେଳେ ବଧ ସ୍ଥାନକୁ ଯେତେବେଳେ ଶ୍ରମିକକୁ ନିଆଗଲା, ସେତେବେଳେ ଦେଖାଗଲା ଯେ ବଧ ପାଇଁ ବ୍ୟବହୃତ ଫାଶଟି ବା ଦଉଡ଼ିଟି ବେକ ତୁଳନାରେ, ଶ୍ରମିକର ବେକ ତୁଳନାରେ ଅଧିକ ବଡ଼ ଅଛି। ତେଣୁ ରାଜା ସେତେବେଳେ କ'ଣ କରାଯିବ ବୋଲି ଯେତେବେଳେ ରାଜା ପଚାରନ୍ତେ, ମହାମନ୍ତ୍ରୀ କହିଲେ ଯେ ଜଣଙ୍କର ପ୍ରାଣନାଶ ପାଇଁ ଯେହେତୁ ଉଦ୍ଦିଷ୍ଟ, ତାହେଲେ କ'ଣ ହେବ? ଅନ୍ୟ କାହାରି ପ୍ରାଣ ହରଣ କରାଯାଇପାରିବ। ତେଣୁ କ'ଣ କଲା? ରାଜପୁରୁଷମାନେ ଖୋଜାଖୋଜିରେ ଲାଗି ପଡ଼ିଲେ। ଖୋଜାଖୋଜି କରି ସେମାନେ ଯାଇ ଗୁରୁ ଶିଷ୍ୟଙ୍କୁ ପାଖରେ ପହଞ୍ଚିଲେ। ଶିଷ୍ୟର ମୋଟା ଥିବାରୁ ବେକ ତାକୁ ଧରି ଆଣିଲେ ଏବଂ ଶିଷ୍ୟକୁ ଯେତେବେଳେ ବଧ ପାଇଁ ବା ମୃତ୍ୟୁ ବା ତାକୁ ଫାଶୀ ପାଇଁ ନିଆଗଲା, ସେତେବେଳେ ଗୁରୁ କହିଲେ ଯେ, ଶିଷ୍ୟର କାନରେ କିଛି କହିଲେ। ତାହା ଶୁଣିବା ପରେ ଗୁରୁ କହିଲେ ଯେ ମୋର ପ୍ରାଣ ଏଠି ହରଣ କରାଯିବା ଉଚିତ, କାହିଁକି ନା ମୁଁ ମରିବା ପାଇଁ ଚାହେଁ। ଶିଷ୍ୟ ମଧ୍ୟ ସେଇ ଅନୁରୂପ କଥା କହିଲା। ତାହା ଶୁଣିବା ପରେ ରାଜା କହିଲେ ଯେ ଆରେ, ଏହାର କାରଣ କ'ଣ? ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ଗୁରୁ କହିଲେ ଯେ ଆଜି ଯଦି ଯିଏ ଏହି ବଧ ସ୍ଥାନରେ ମୃତ୍ୟୁବରଣ କରିବ ବା ଏଠି ଯିଏ ଆଜି କ'ଣ କରିବ, ମୃତ୍ୟୁବରଣ କରିବ, ସେ ଆଗାମିନୀ ଜନ୍ମରେ କ'ଣ ହେବ? ଚକ୍ରବର୍ତ୍ତୀ ସମ୍ରାଟ ଭାବରେ ଜନ୍ମଗ୍ରହଣ କରିବ। ଏଇ କଥା ଶୁଣିବାକୁ ନେଇ ରାଜା କ'ଣ କହିଲେ? ଯଦି ଏଇଭଳି ପରିସ୍ଥିତି, ତାହେଲେ ମୁଁ ନିଶ୍ଚୟ ମରିବା ଉଚିତ। ତେଣୁ ଆମ ଶାସ୍ତ୍ରକାରମାନେ କ'ଣ କହିଛନ୍ତି? ସମସ୍ତ ଲୋକର ବ୍ୟବହାର ଉପଦେଶ ବିଷୟରେ ସେମାନଙ୍କୁ ଗୋଟେ ଶ୍ରେଣୀରେ ରଖିନାହାନ୍ତି। ଜଣ ଜଣଙ୍କର ସ୍ୱଭାବ, ପ୍ରବୃତ୍ତି, ଆକଳନ ଶକ୍ତି, କାର୍ଯ୍ୟଦକ୍ଷତା ସମୀଚୀନ ରୂପେ ପଢ଼ି ସେମାନଙ୍କୁ ଭିନ୍ନ ଭିନ୍ନ ନିୟମମାନ ଦେଇ ଭିନ୍ନ ଭିନ୍ନ ଉପଦେଶ ଦେଇଛନ୍ତି। ଏହି ଜଗତରେ ସମତା ସ୍ଥାପନ ପାଇଁ ଗୁଣୀ ଗୁଣହୀନଙ୍କୁ ଯେତେବେଳେ ଗୋଟିଏ ଶ୍ରେଣୀରେ ରଖାଯାଏ, ସେତେବେଳେ କ'ଣ ହୁଏ? ଅସ୍ଥିରତାର ପ୍ରସଙ୍ଗ ଆସେ। କେବେ ବି ଗୋଟିଏ ଶ୍ରେଣୀରେ କେହି ରହିପାରିବେ ନାହିଁ। ଏହି ତଥ୍ୟକୁ ବା ଏହି ତଥ୍ୟ ଉପରେ ବର୍ଣ୍ଣିତ ହୋଇଥିବା କଥା ଅତି ସୁନ୍ଦର ଭାବରେ ଏହା ଉପସ୍ଥାପିତ କଲା। ତେଣୁ ଏଇଭଳି ଭାବରେ ଆମେ କ'ଣ କଲୁ? ଗୁଣୀ ଗୁଣହୀନ ବିବେକ ବିଷୟଟିକୁ ପଢ଼ିଲୁ। ତେଣୁ ଏହାର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ପିଲାମାନେ ଭଲ ଭାବରେ ମନେ ରଖିବ ଏବଂ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ କ'ଣ କରିବା, ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତେଣୁ ନୂଆ ପିଲାମାନେ ଯେଉଁମାନେ ଆସିଛ, ଚ୍ୟାନେଲଟିକୁ କ'ଣ କରିବ? ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ।
ଆଉ କ'ଣ କରିବ? ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ।